ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ଆନୁକୂଲ୍ୟରେ ହିନ୍ଦୁ ନବବର୍ଷ ପାଳିତ। ରାମବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ପାଳନ କରାଯାଇଛି ଏବଂ ଏହା ସହିତ ସମସ୍ତେ ପରସ୍ପରଙ୍କୁ ହିନ୍ଦୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ଅବସରରେ ଆଜି ଅପରାହ୍ନ 3ଟାରେ ରାମବିଳାସ ଶର୍ମା ସେବା ସ୍ମୃତି ଦ୍ୱାରା ମାରିଆ ବଜାର ଛକରୁ ଏକ ବିଶାଳ ମୋଟର ସାଇକେଲ ରାଲି ଆୟୋଜନ କରାଯାଇଥିଲା ଏବଂ ବକ୍ସି ବଜାର, ଟିଙ୍କୋନିଆ ବଗିଚା, ଦରଘା ବଜାର, ହାତୀପୋଖରୀ ଛକ ଦେଇ ପୀଠପୁର ମଦନମୋହନ ମନ୍ଦିରରେ ପହଞ୍ଚିଥିଲା। ସେଠାରୁ ଏକ ବିରାଟ ପଦଯାତ୍ରା ଆରମ୍ଭ ହୋଇ ମାଛୁଆ ବଜାର LIC କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏ ପଦଯାତ୍ରାରେ କଟକର ସମସ୍ତ ସଂକୀର୍ତ୍ତନ ଏବଂ ଆଖଡ଼ା ମଣ୍ଡଳ ଅଂଶଗ୍ରହଣ କରିଥିଲେ। ସମସ୍ତେ ନିଜ ନିଜ ମୋଟର ସାଇକେଲରେ ପ୍ରଭୁ ରାମଙ୍କ ପତାକା ଦେଖାଇ ଜୟ ଶ୍ରୀରାମ ବୋଲି ନାରା ଦେଇଥିଲେ। ସ୍ୱର୍ଗତ ରାମବିଳାସ ଜି ଶର୍ମା କଟକ ସହରର ଜଣେ ପ୍ରମୁଖ ହିନ୍ଦୁ ନେତା ଭାବରେ ଜଣାଶୁଣା ଥିଲେ। ପ୍ରତିବର୍ଷ ହିନ୍ଦୁ ନବବର୍ଷର ପବିତ୍ର ଅବସରରେ ତାଙ୍କ ସ୍ମୃତିରେ ଏକ ବିଶାଳ ଏବଂ ଭବ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଏ। ଆଜି ଏହି ବିଶାଳ ଶୋଭାଯାତ୍ରାରେ ହିନ୍ଦୁ ସେନାର ଦେବାଶିଷ ରାଉତ, ସମାଜସେବୀ ଚିତ୍ର ଦାସ, ସମାଜସେବୀ ଜିତ ଦାସ, ମନୋଜ ଶର୍ମା, ପୁଷ୍ପିତା ମହାପାତ୍ର, ଟୁନା ମୁଲିଆ, କିଶୋର ମହାନ୍ତି, ବିଶ୍ୱଜିତ ସୂର୍ଯ୍ୟବଂଶୀ, କିଶନ ଶର୍ମା, ଭାଗବତ ସାହୁ, ପରୀକ୍ଷିତ ମହାରଣା, ଶିବଶରଣ ନାୟକ ଏବଂ କଟକର ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କଟକର ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।